ଜୟ ଜଗନ୍ନାଥ, ଜୟ ମା ମଝି ଘରିଆଣୀ। ଆଜି ଘରେ ଘରେ ଲକ୍ଷ୍ମୀ, ପ୍ରତି ଘରେ ଲକ୍ଷ୍ମୀ, ସମୃଦ୍ଧ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ କରାଯାଇଛି ଆମ ରାୟଗଡ଼ା ଜିଲ୍ଲାରେ, ସେଇ ସଭା ଆଜି, ସେଇ ସଭାରେ ଏଠି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ, ଆଜି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଖରେ ଉପସ୍ଥିତ ଅଧ୍ୟକ୍ଷ 5T Shri V K Pandian ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଏଠି ଉପସ୍ଥିତ ମାନ୍ୟବର ବିଧାୟକଗଣ, ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ପରିବହନ ବିଭାଗ, ଉପସ୍ଥିତ ଏସ୍ଡିସିର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଉପସ୍ଥିତ ଥିବା ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ମା ଭଉଣୀ ଗୁରୁଜନମାନେ, ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ସହ ଆପଣମାନେ ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ ଲକ୍ଷ୍ମୀ ଯୋଜନା, ଯେଉଁ ଯୋଜନାକୁ ନେଇ ଆଜି ପ୍ରତି ଜିଲ୍ଲାରେ ଚହଳ ପଡ଼ିଛି ଯେ କେଉଁଭଳି ଭାବରେ ଲକ୍ଷ୍ମୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ଆମ ଗାଁରେ ପହଞ୍ଚିବ, ସମୃଦ୍ଧି ଆଣିବ, ଗତିଶୀଳ ଓଡ଼ିଶାକୁ ଆଗକୁ ନେବ, ସମୃଦ୍ଧିର ପରିଚୟ ଦେବ। ସେଇ ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ ହେଉଛି ରାୟଗଡ଼ ଜିଲ୍ଲା। ଯେଉଁ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ ଜିଲ୍ଲାକୁ ଆମେ ଜାଣିଛୁ ଯେ ବଣ ଜଙ୍ଗଲ, ପାହାଡ଼, ଝରଣା, ଯେଉଁ ପ୍ରାକୃତିକ ପରିବେଶରେ ଏଇ ଜିଲ୍ଲା ଚାରିଆଡ଼ୁ ଶୋଭା ମଣ୍ଡିତ କରୁଛି, ସେଇ ଜିଲ୍ଲାରେ ଆଜି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଉଛି। ମୁଁ ଗୋଟିଏ କଥା କହିବି, ଏଠି ସବୁ ମା ମାନେ ଉପସ୍ଥିତ ଅଛନ୍ତି। ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି। ଆମେ ଯେତେବେଳେ ମାର୍ଗଶିର ମାସରେ ମା ଲକ୍ଷ୍ମୀକୁ ପୂଜା କରୁ, ଘରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଝୋଟି ଆକାରରେ କାଟୁ ଯେ ଆମେ ପରିବାରର କେଉଁଭଳି ଭାବରେ ସ୍ୱାସ୍ଥ୍ୟର ଉନ୍ନତି ହେବ, ମା କେଉଁଭଳି ଭାବରେ ଆଶୀର୍ବାଦ ଦେବେ, ପରିବାରର ସମୃଦ୍ଧି ଆସିବ। ସେହି ଲକ୍ଷ୍ମୀ ଯୋଜନା ଆଜି ଆଗରୁ ଭେଟି ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଏ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଏଠି ଉପସ୍ଥିତ ଥିବା ସବୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବା ଲାଗି ଏ ଯୋଜନାକୁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ରଖି ସେ ଆରମ୍ଭ କରିଛନ୍ତି, ତାଙ୍କୁ ଗୋଟେ ଜୋରଦାର ହୁଳାହୁଳି ଦେଇ, କରତାଳି ଦେଇ ତାଙ୍କୁ କେଉଁଭଳି ଭାବରେ ଉତ୍ସାହିତ କରିବା, ମୁଁ ତାଙ୍କୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏ ଜିଲ୍ଲା ବହୁଟେ ସମୃଦ୍ଧି ଆଣିଛି, ବହୁଟେ ଡେଭଲପମେଣ୍ଟ କାମ ହେଇଛି, କିନ୍ତୁ ଆଜି ମଞ୍ଚରେ ବକ୍ତାମାନେ କହୁଥିଲେ, ଯଦି ଡେଭଲପମେଣ୍ଟ ହେଇଛି ଆମର ପ୍ରିୟ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଯେତେବେଳେ ପରିବାର କହିଲେ କେବଳ ପୁରୁଷମାନଙ୍କୁ ବୁଝାଯାଉଥିଲା, ସେତେବେଳେ ଯେତେବେଳେ ସମାଜରେ 50 ଭାଗ ପୁରୁଷ ଅଛନ୍ତି, 50 ଭାଗ ମହିଳାମାନେ ଅଛନ୍ତି, କିନ୍ତୁ ଘରୁ ବାହାରକୁ ଯିବାକୁ ପଡ଼ୁଥିଲା କେବଳ ପୁରୁଷମାନଙ୍କୁ, ଘରୁ ରୋଜଗାର କରିବା ଲାଗି ପଡ଼ୁଥିଲା କେବଳ ପୁରୁଷମାନଙ୍କୁ। ଆଜି ଦେଖନ୍ତୁ, ଯଦି ପ୍ରତ୍ୟେକ ସଭା ସମିତିରେ ବସିବାକୁ ସୁଯୋଗ ମିଳୁଛି, ଯଦି 20 ଭାଗ ପୁରୁଷ ଅଛନ୍ତି, ତାହେଲେ 80 ଭାଗ ଆମର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ସମାଜର ପରିବର୍ତ୍ତନ, ଯେଉଁ ସମାଜର ପରିବର୍ତ୍ତନ ଆଣିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତାଙ୍କର ଚିନ୍ତା ଯେ ଓଡ଼ିଶାକୁ କେଉଁଭଳି ଭାବରେ ଆଗକୁ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ 5T ଅଧ୍ୟକ୍ଷ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ କେବଳ ଆପଣଙ୍କ ଜିଲ୍ଲାକୁ ମୁଁ ଦୁଇଥର ଆସିଛି, ଭାଇଚାରା ଦେଖିଛି, ଭଲ ପାଇବା ଦେଖିଛି, ଏ ଜିଲ୍ଲା କେଉଁଭଳି ଭାବରେ ଏକତା ଦେଖିଛି। ଯେତେବେଳେ ଅଧ୍ୟକ୍ଷ 5T ଆସିଥିଲେ ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ପ୍ରତ୍ୟେକ ପ୍ରସ୍ତାବ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, କେଉଁଭଳି ଭାବରେ ମନ୍ଦିରର ଉନ୍ନତି ହେବ, କୋଠଘରର ଉନ୍ନତି ହେବ, ମସଜିଦର ଉନ୍ନତି ହେବ ଏବଂ ଏଠି ପ୍ରତ୍ୟେକ ସାମାଜିକ ସଂସ୍କୃତି ଭବନ ଉନ୍ନତି ହେବ, ଯେଉଁ ପ୍ରସ୍ତାବ ଦେଇଥିଲେ ମାତ୍ର 7 ଦିନ ଭିତରେ ଅନୁମୋଦନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ହେଉଛି ତାଙ୍କର ଚିନ୍ତାଧାରା। ସେ ଚିନ୍ତାଧାରାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚାଉଥିବା ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ରାୟଗଡ଼ା ଜିଲ୍ଲା ତରଫରୁ। ଆଉ ଆଶା ରଖୁଛି, ଆଜି ଯେଉଁଭଳି ଭାବରେ ପରିବର୍ତ୍ତନ ଆଣିଛନ୍ତି ସମାଜକୁ, ଲୋକ ବହୁତ କଥା ଆଲୋଚନା କରନ୍ତି, କିନ୍ତୁ ଲୋକ ଆଲୋଚନା କରୁଥିବା କଥାକୁ କେବେ ଭ୍ରୂକ୍ଷେପ ନ କରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ଆଜି ସମାଜରେ ମା ମାନଙ୍କୁ ଯେଉଁଭଳି ଭାବରେ ମୁଣ୍ଡ ଟେକି ଚାଲିବାକୁ ସୁଯୋଗ ଦେଇଛନ୍ତି, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଆଜି ଗୋଟେ ଏସ୍ଏଜିର ମାକୁ 70 ଲକ୍ଷ ଏସ୍ଏଜି ମା ମାନଙ୍କୁ ଏସ୍ଏମ୍ଇରେ ପରିଣତ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଗୋଟେ ମାର ସ୍ୱାସ୍ଥ୍ୟର ଯତ୍ନ ନେଇ ଆଜି 10 ଲକ୍ଷ ଟଙ୍କାର ଉପହାର ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଏତେ ଦୂର ଦୃଷ୍ଟି ସମ୍ପନ୍ନ ରଖିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତିକୁ ଆଗକୁ ବଢ଼ାଉଛନ୍ତି, ଯେଉଁଭଳି ଭାବରେ ଭାରତରେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବାକୁ ଲକ୍ଷ୍ୟ ରଖି ଓଡ଼ିଶାକୁ ନେଇ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ଆମକୁ ଗର୍ବ ଦେଇଛନ୍ତି। ଆସନ୍ତୁ ଆମେ ଆଜି ଦିନରେ ସଂକଳ୍ପ ନେବା, ଯେଉଁଭଳି ଭାବରେ ଗୋଟେ ମା ପରିବହନର ସେବା ଡୋର ଷ୍ଟେପ୍ରେ ପାଇବ, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଭାଇଟେ ସେ କେଉଁଭଳି ଭାବରେ ମାତ୍ର 5 ଟଙ୍କାରେ ପରିବହନର ସେବା ପାଇବ, ଗୋଟେ ଷ୍ଟୁଡେଣ୍ଟଟେ କେଉଁଭଳି ଭାବରେ ଶିକ୍ଷାର୍ଥୀ ଭାବରେ ପଞ୍ଚାୟତ ସ୍ତରରେ ଡୋର ଷ୍ଟେପ୍ରେ ପରିବହନର ସେବା ପାଇବ। ଖାଲି ପରିବହନ ସେବା ନୁହଁ, ଆମର ଅଞ୍ଚଳର ପିଲାମାନେ କେଉଁଭଳି ଭାବରେ ସେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଏ ଅଞ୍ଚଳର ଭଉଣୀଟେ କଣ୍ଡକ୍ଟରଟେ ହେଇପାରିବ, ଏ ଅଞ୍ଚଳର ଭାଇଟେ ଡ୍ରାଇଭରଟେ ହେଇପାରିବ, ଯେଉଁ ସୁଯୋଗ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କର ହାତ ମୁଠାକୁ ଟାଣ କରିବା, ରାୟଗଡ଼ା ଜିଲ୍ଲାକୁ ଏକ କରି ଆମେ ଆଗକୁ ବଢ଼ାଇ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପକୁ ପୂରଣ କରିବା। ଆସନ୍ତୁ ଆଜିର ଦିନରେ ଆମେ ସେଇ ଶପଥ ନେବା, ଏ ରାୟଗଡ଼ା ଜିଲ୍ଲା ଯେଉଁଭଳି ଭାବରେ ସମୃଦ୍ଧି ଘଟିଛି, ଯେଉଁଭଳି ଭାବରେ ପ୍ରତ୍ୟେକ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛି, ଆମେ ତାଙ୍କର ସେଇ ଭାଇଚାରା, ସେଇ ଏକତା, ସେଇ ଭଲ ପାଇବାକୁ ନେଇ ସମସ୍ତଙ୍କ ପାଖେ ପହଞ୍ଚେଇ ଏଠି କେଉଁଭଳି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ଦେବା ଏବଂ ତାଙ୍କୁ ଆଗାମୀ ଦିନରେ ଓଡ଼ିଶାରେ କେଉଁଭଳି ଭାବରେ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରି ତାଙ୍କୁ ଆହୁରି ନୂଆ ନୂଆ ଯୋଜନା ଭେଟି ଦେବାକୁ ସୁଯୋଗ ଦେବା, ଏହି ସଂକଳ୍ପ ନେଇ ଆଜିର ସଭା ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଅଧ୍ୟକ୍ଷ 5Tଙ୍କୁ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ, ଆପଣମାନେ ସମସ୍ତଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।